ରାଜ୍ୟରେ ବିଜେପି ବହୁମତରେ ବିଜୟ ଲାଭ କରିବା ପରେ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଚର୍ଚ୍ଚା ଧରିଛି। ମୁଖ୍ୟମନ୍ତ୍ରୀ ଚେହେରା ଉପରେ ବିଜେପିର ଭାଗ୍ୟ ଓ ଭବିଷ୍ୟତ ନିର୍ଭର କରୁଥିବାରୁ କେନ୍ଦ୍ରୀୟ ଟିମ୍ ଏନେଇ ମାନସ ମନ୍ଥନ ମଧ୍ୟ ଚଳାଇଛନ୍ତି। ଚର୍ଚ୍ଚାରେ ଅନେକ ନେତାଙ୍କ ନାଁ ରହିଥିଲେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଆଗରେ ରହିଛି। ଶ୍ରୀ ପ୍ରଧାନ ଦୁଇଥର କେନ୍ଦ୍ରମନ୍ତ୍ରୀ ଥିବା ବେଳେ ଚଳିତ ଥର ମଧ୍ୟ ଲୋକସଭାରୁ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ସେ ବିଧାୟକ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ତାଙ୍କର ରାଜ୍ୟ ରାଜନୀତିରେ ବେଶ୍ ଦବଦବା ରହିଥିବା ବେଳେ ପରିସ୍ଥିତିକୁ ଉଚିତ ଢଙ୍ଗରେ ସମ୍ଭାଳିବାର କ୍ଷମତା ରହିଛି। ଏଥିସହିତ ତାଙ୍କ ଶ୍ୱଶୁର ଆରଏସ୍ଏସ୍ର ପ୍ରମୁଖ ପଦବୀ ଭାବେ କାର୍ଯ୍ୟ କରୁଥିବାରୁ ସେ ମଧ୍ୟ ଧର୍ମେନ୍ଦ୍ରଙ୍କ ଲାଗି ଲବି କରୁଥିବାର ଜଣାପଡ଼ିଛି। ତେଣୁ ଦଳ ଧର୍ମେନ୍ଦ୍ରଙ୍କ ନାଁରେ ମୋହର ମାରିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ସେହିପରି ରାଷ୍ଟ୍ରୀୟ ଉପସଭାପତି ତଥା ସାଂସଦ ବୈଜୟନ୍ତ ପଣ୍ଡା, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମନମୋହନ ସାମଲ, ସୁରେଶ ପୂଜାରୀ, ଗିରୀଶ ମୁର୍ମୁ ଓ କେଭି ସିଂହଦେଓଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ରାଜନୀତିକ ଅଭିଜ୍ଞତା ଶୂନ କହିଲେ ଭୁଲ ହେବ ନାହିଁ। ପ୍ରଶାସନିକ ସ୍ତରରେ ସେ ଦକ୍ଷ ଅଧିକାରୀ ହୋଇପାରନ୍ତି, କିନ୍ତୁ ରାଜନୈତିକ ମଇଦାନରେ ଯେଉଁ ଆବଶ୍ୟକତା ତାକୁ ପୂରଣ କରିବାରେ ସେ ଅସମର୍ଥ ହେବେ। ପୁଣି ବିଜେପି ଏଥର ଯଦି ପୂର୍ଣ୍ଣ ବହୁମତ ଲାଭ କରିଛି, କିନ୍ତୁ ରାଜ୍ୟରେ ଦଳର ସଂଗଠନ ଅତ୍ୟନ୍ତ ଦୁର୍ବଳ ରହିଛି। ଅନେକ ସ୍ଥାନରେ ଦଳ ସ୍ୱଳ୍ପ ବ୍ୟବଧାନରେ ମଧ୍ୟ ଜିତିଛି। ଏଣୁ ଦଳକୁ ଏବେ ପଞ୍ଚାୟତରୁ ମ୍ୟୁନିସିପାଲିଟି ଯାଏଁ ନିର୍ବାଚନ ଲଢ଼ିବାକୁ ହେବ। ସବୁଥିରେ ସଫଳତା ଅର୍ଜନ କରିବାକୁ ହେବ, ନହେଲେ ଦଳ ଦୀର୍ଘସ୍ଥାୟୀ ହୋଇନପାରେ ବୋଲି ଚର୍ଚ୍ଚା ଧରିଛି। ଅପରପକ୍ଷରେ ରାଜ୍ୟ ଏବେ ଜଣେ ପ୍ରଶାସନିକ ଅଧିକାରୀଙ୍କ ପ୍ରଚ୍ଛଦପଟ ଶାସନକୁ ଦେଖିଆସିଛି। ସେଥିରେ କିନ୍ତୁ ଲୋକେ ଅତିଷ୍ଠ ହୋଇଛନ୍ତି। ନବୀନଙ୍କ ଲୋକପ୍ରିୟତା ଥିଲେ ମଧ୍ୟ ଏହି ପ୍ରଶାସନିକ ଅଧିକାରୀଙ୍କ ଧୃଷ୍ଟତା ଯୋଗୁଁ ଦଳ ହାରିଲା ବୋଲି କୁହାଯାଉଛି। ଏଣୁ ଗିରୀଶ ମୁର୍ମୁଙ୍କ ନାଁକୁ ପ୍ରତ୍ୟାଖ୍ୟାନ କରିପାରେ ବୋଲି ସୂଚନା ଆସୁଛି। ଯଦି ଦଳ ବିଧାୟକମାନଙ୍କ ମଧ୍ୟରୁ ଜଣକୁ ବାଛେ, ତେବେ କନକ ବର୍ଦ୍ଧନ ସିଂହଦେଓଙ୍କ ନାଁ ପ୍ରଥମେ ଆସିପାରେ। କନକ ବର୍ଦ୍ଧନ ଜଣେ ଅଭିଜ୍ଞ ନେତା, ଯିଏକି ପଶ୍ଚିମାଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି। ପୂର୍ବରୁ ସେ ଦଳର ସଭାପତି ମଧ୍ୟ ରହିଆସିଥିଲେ। ରାଜ୍ୟ ସରକାରଙ୍କର ସେ ମନ୍ତ୍ରୀ ପଦ ମଧ୍ୟ ତୁଲାଇଛନ୍ତି। ଏଣୁ ତାଙ୍କ ପଲା ମଧ୍ୟ ଭାରି ହୋଇପାରେ। ସେହିପରି ପଶ୍ଚିମାଞ୍ଚଳର ଆଉ ଜଣେ ଦାବିଦାର ହେଉଛନ୍ତି ସୁରେଶ ପୂଜାରୀ। ପୂର୍ବରୁ ସାଂସଦ ଭାବେ କାମ କରିଆସିଛନ୍ତି। ଜାତୀୟ ସ୍ତରରେ ସଂଗଠନ ପାଇଁ ମଧ୍ୟ କାମ କରିଛନ୍ତି। ଅବଶ୍ୟ ରାଜ୍ୟ ସ୍ତରରେ ତାଙ୍କର ସେତିକି ଲୋକପ୍ରିୟତା ନଥିବାର ସୂଚନା ଅଛି। କିନ୍ତୁ ଦଳ ଚାହିଁଲେ ତାଙ୍କ ମୁଣ୍ଡରେ ସୁନା କଳସ ଢାଳିପାରେ। ତେବେ ଶେଷ ନିଷ୍ପତ୍ତି କେନ୍ଦ୍ରୀୟ ନେତୃବୃନ୍ଦଙ୍କ ହାତରେ ରହିଛି। ଅନ୍ୟପକ୍ଷରେ ଦଳର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ମିଳିବା ଅସମ୍ଭବ।